ମୁଁ କହିପାରିବିନି ନବୀନ ପଟ୍ଟନାୟକ ଗୋଟେ ଗଭର୍ଣ୍ଣର ହେଇଗଲେ ଗୋଟେ ବିରାଟ ହେଇଯିବେ, ସେ ନୁହଁ। ନବୀନ ପଟ୍ଟନାୟକ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷରେ ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। କେଉଁ ଦଳରେ ମିଶିବେ ନ ମିଶିବେ ଆମେ ଜାଣନା, କିନ୍ତୁ ଗୋଟିଏ କଥା କହିବି, ୱାକଫ ବୋର୍ଡ଼ ବିଲ୍ରେ ସେ ସମର୍ଥନ କରିବାଟା ଠିକ୍ ହେଇନି। କାରଣ ମୋଦି ତଣ୍ଟିଆ ଦେଇ ତାକୁ କାଢ଼ିଛି ମୁଖ୍ୟମନ୍ତ୍ରୀରୁ, ତଣ୍ଟିଆ ଦେଇ 20 ଜଣ ଏମ୍ପିକି ଜବରଦସ୍ତ ଇଲେକ୍ସନ କମିଶନ ଧରି, ବାଲଟ ପେପର ଧରି ପୁଲିଂ କରାଇ ଜିତେଇଛି ତା ଏମ୍ପିମାନଙ୍କୁ। ଜବରଦସ୍ତ ମୋଦି ପ୍ରାଇମ୍ ମିନିଷ୍ଟର ହେଇଛି, ଜବରଦସ୍ତ ଶାହ ହୋମ୍ ମିନିଷ୍ଟର ହେଇଛି। ସେଭଳିଆ ଲୋକକୁ ତମେ ସମର୍ଥନ କଲ ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ ନିଜେ ସନ୍ତୁଷ୍ଟ ନୁହଁ। ଏଗୁଡ଼ା ଘୋର ଅନ୍ୟାୟ କରିଛ। ସେ ଗଭର୍ଣ୍ଣରଟା ତା ପାଇଁ କ'ଣ କେଉଁ ଛୋଟ ପୋକ, ଏଗୁଡ଼ାକ କିରାନୀ ଚାକିରି ସେ, ଏଗୁଡ଼ାକର ମୂଲ୍ୟ କିଛି ନାହିଁ। କେବଳ ଗଭର୍ଣ୍ଣର ହେଉଛୁ ଏ ସରେ ବିଧାନସଭାରେ ବଜେଟ୍ ପୂର୍ବରୁ ଗୋଟେ ଭାଷଣ ଦେବ, ବାକି ଖାଲି ଯାଉତା ହାଲୋ ହା। ମୁଁ ଯେତେବେଳେ କ୍ଲାସ୍ ନାଇନ୍ଥରେ ପଢ଼େ, ଭଲେଣ୍ଟିୟର ହେଇ ଲୋକଙ୍କୁ ପାଣି ଯୋଗେଇବା, ଡାକ୍ତରଖାନା ନେବା, କିଏ ପଡ଼ିଗଲା, କେଉଁଠି ଆଡ଼ କାଠ ରହିଗଲା, କେଉଁଠି ରଥ ରହିଯାଇଛି, ଆଡ଼ କାଠ ଆଣି ପଛକୁ ଘୁଞ୍ଚେଇବା ଇତ୍ୟାଦି କରି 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 ଆସିଛି। ଏଥର ରଥ ଯେଉଁ ହେଲା, ଅତି ଅନ୍ୟାୟ କରାଗଲା। ପୁଲିସ ଭାଇଙ୍କର ତ୍ରୁଟି ରହିଲା, ଆମ ନେତାମାନଙ୍କର ତ୍ରୁଟି ରହିଲା। 4:30 ପର୍ଯ୍ୟନ୍ତ ରଥ ଉପରକୁ ଲୋକ ଗଲେ ଦର୍ଶନ କରିବା ପାଇଁ। ମୁଁ ହୋ ହୋଲା କଲା ପରେ ପୋଲିସ ଭାଇମାନଙ୍କୁ, ଅନ୍ୟମାନଙ୍କୁ, ସେ ଭୋଇମାନେ ମୋତେ ଭାରି ଭଲ ପାଆନ୍ତି, ମହାରଣା ଭଲ ପାଆନ୍ତି। ମୁଁ କହିଲି, ହରେ 4:30 ବାଜିଲା, ରଥ ଚାଲିବନି। ତାପରେ ରଥ ଦର୍ଶନ ବନ୍ଦ ହେଲା, ଘୋଡ଼ା ବନ୍ଧା ହେଲା, ଚାର ଖୋଲା ହେଲା, ଆଡ଼ କାଠ ଲୋଡ଼ ହେଲା, ରଥ ଚାଲିଲା ମାତ୍ର 20 ହାତ। ଏଗୁଡ଼ା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଏମିତି କେବେ ହୁଏ ନା। ମାତ୍ର 10 ହାତ ରଥ ଗଲା, ରହିଗଲା। କାଲି ଯେଉଁ ଖରା ଦ୍ୱିପହର, ସେଇ ଦ୍ୱିପହର ଖରାରେ ଧନ୍ୟବାଦ collector Khordha, commissioner police, DCP police, inspector, ADM, ଆମର ବାମୁଣ ନିଯୋଗ କର୍ମକର୍ତ୍ତାମାନେ, ପୂଜାପଣ୍ଡା ନିଯୋଗ କର୍ମକର୍ତ୍ତା, ବଡ଼ୁ ମହାସ୍ୱାର ଏବଂ ସମର୍ଥା ବେହେରା ଭୋଇ ସବୁ ୟୁନିୟନ ସମସ୍ତେ ସହଯୋଗ କଲା ପରେ 3ଟା ବେଳେ ଖାଲି ରଥ ବୁହା ହେଲା। ଯାହା ହଉ, ତାର ଅଛି କାଇଦା। ଯେତେବେଳେ ରଥ ରହିଗଲା, ସେଥିପାଇଁ ଆମେ କ'ଣ କରୁ, ସେ ଯେଉଁ ଆଡ଼ କାଠ ତାକୁ ଟେକି ନେଇ ପଛପଟ ଚକ ପାଖ ଫିଟ୍ କରି ଇଆଡ଼େ ଏ ଘଣ୍ଟ ମାଡ଼ ହେଲେ ରଥ ଗଡ଼େ। କାଲି 12 ଥର ଗଲା ପରେ ବଢ଼େଇବାଙ୍କ ଛକ ବୁଲିଲା ରଥ। ଯାହା ହଉ, ମୁଁ ସବୁ ଅଫିସରଙ୍କୁ ଧନ୍ୟବାଦ, Khordha collector, commissioner police, DCP, inspector, ADM, ସବୁ ସେବାୟତ, ସବୁ ଯୁବକ ସଂଘ, ସବୁ ପାଠାଗାର। କାଲି କଳେ ବଳେ କୌଶଳେ ପ୍ରଭୁଙ୍କୁ ନେଇ ଆମେ ରାମେଶ୍ୱର ମନ୍ଦିର ପାଖେ ପହଞ୍ଚେଇ ଦେଲୁ ଏବଂ ସ୍ୱୟଂ ନିଜେ ଲିଙ୍ଗରାଜ, ବାସୁଦେବ, ଚନ୍ଦ୍ରଶେଖର, ରୁଙ୍କୁଣା ଏଇନା ପୁରା ମାଉସୀ ମନ୍ଦିରରେ, ରାମେଶ୍ୱର ମନ୍ଦିରରେ ପୂଜା ପାଉଛନ୍ତି। 9 ତାରିଖ ଦିନ ବାହୁଡ଼ା ହେବ, ଫେରିଯିବେ।
ସୁରେଶ, ସେଦିନ ଗୋଟେ ଦେଖିବା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ରହିବା କଥା, ଏକ ରହିବା କଥା। କିନ୍ତୁ ବିଜେଡି ଦଳ ଅଲଗା ବସିଛନ୍ତି, ବିଜେପି ବାଲା ଅଲଗା ବସିଛନ୍ତି, ଗୋଟେ ପେଣ୍ଡାଲ କରି ଦି ଜଣ ବସିଛନ୍ତି।
ଆଏ ଦୁଇଟା ଯା ପେଣ୍ଡାଲ କରିଛନ୍ତି। ଆଏ ତାଙ୍କୁ ଆମେ ଡାକିଲୁ ଉପରକୁ ଆସ, ସିଏ ପୁଳେ ହଳଦିଆ ବେକରେ ପକେଇ ଚଢ଼ିଲେ। ଆକୁ ଡାକିଲୁ, ପୁଳେ ନେଳିଆ ପକେଇଲେ। ମୁଁ କହିଲି ଆମର କୌଣସି ରଙ୍ଗ ପଡ଼ିବନି, ଆମେ କରିଯାଉଛୁ ପ୍ରତିବର୍ଷ କହୁଛୁ। ଆମେ କାହିଁକି କେତେ ତାଙ୍କ ଭଳିଆ ଭିକାରୀ ଟେଣ୍ଟ କରିବୁ? ଆମର ତ ମେଲା ଟେଣ୍ଟ, ବିରାଟ ଟେଣ୍ଟ, ବେଳେ ବିରାଟ ଷ୍ଟେଜ୍ ଦେଖିଥିବ, ଆଜି ଯାଇ ଦେଖିବ, 3 ଦିନ ଆଣି ହଜାର ହଜାର ଲୋକ ସେଠି ଏନ୍ଜୟ କରୁଛନ୍ତି। ଆମ ଟେଣ୍ଟ, ଆମେ କାହିଁ ଏ ମାଗା ଯାଚା ବା ଭିକାରୀ ଟେଣ୍ଟ କରିବାକୁ ଯିବୁ? ଆମର ସ୍ୱତନ୍ତ୍ର ଟେଣ୍ଟ, ଲିଙ୍ଗରାଜ ଟେଣ୍ଟ, ଲିଙ୍ଗରାଜ ଫେଷ୍ଟିଭାଲ ଆହୁରି 4 ଦିନ ହେବ, 10 ତାରିଖ ସରିବ।
ଏ ଦିଟା ଦଳ ମାଗା
ଆଉ କ'ଣ ମାଗା ଯାଚା କେବେ କରୁଥିଲେ ଆଗରୁ? ଆଗରୁ କେବେ କରିଥିଲେ? ଏ 2-3 ବର୍ଷ ହେଲା କରୁଛନ୍ତି। କାହିଁ ଏଇ ଗୋଟାଏ ପେଣ୍ଡାଲ ତଳେ ସମସ୍ତେ ରହିଲେ ଭଲ ହୁଅନ୍ତାନି? ଆମେ ସମସ୍ତଙ୍କୁ ଡାକୁ, ଅଲ୍ ପାର୍ଟିକି ଡାକୁ, ସମସ୍ତଙ୍କର ଠାକୁର ହେଲେ ଲିଙ୍ଗରାଜ। ତେଣୁ ସମସ୍ତେ ଏକାଠି ଯଦି ପାଳନ କରିବା, ତାର ମର୍ଯ୍ୟାଦା ବଢ଼ିବ। ତେଣୁ ଆମେ କଂଗ୍ରେସ ବାଲା ସେପାରେଟ୍ କରଉନି, ଆମେ ଜେନେରାଲ କରଉ। ଯେ ଆସିବେ ଅଭିନନ୍ଦନ। ଯାହା ହଉ, କାଲି ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ମାଉସୀ ମନ୍ଦିରରେ ପହଞ୍ଚିଛନ୍ତି। 9 ତାରିଖ ଦିନ ବାହୁଡ଼ା, ଆପଣମାନେ ଯୋଗ ଦେଇ ପ୍ରଭୁଙ୍କୁ ଦର୍ଶନ କରି ଭିଡ଼ ନେଇଯିବେ ବୋଲି ଆଶା କରୁଛି।
ଓକେ।
ଆଉ ଗୋଟେ।